ପୁରା ହିରୋ। ଆଉ ଗୋଟେ ଗୀତ କ'ଣ ଗାଉଥିଲେ, ଗାଇଦେଲେ ଟିକେ। ଏମିତି ପୂଜାରୀ ଯେଉଁ ଅଛନ୍ତି, ବହୁତ ପୂଜାରୀ ବହୁତ ଭଲ ଅଛନ୍ତି। ୱାଓ, ଗୋଟେ ଆମ୍ବ ଗଳିଲା। ଟୋଟାଲ ମୋତେ ଏଠୁ ଆଉ 4 କିଲୋମିଟର ଅଛି। ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଥାରଗାଲ ଖୁସି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍, ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ତ ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ଆଗକୁ ମଧ୍ୟ ଦେବେ ଆଶା କରୁଛି। ତ ଏବେ ଜଷ୍ଟ ଗୋଟେ ଆକ୍ସିଡେଣ୍ଟ ହେଇଥାନ୍ତା। ସ୍ତ୍ରୀ ଲୋକ ଗୁଡ଼ା ଯିବେ ରାସ୍ତା ଜମା ଦେଖିକି ଯିବେନି। ତ ଚାଲନ୍ତୁ ଯିବା। କାଲିଠୁ ଆକ୍ଚୁଆଲି ଗୋଟେ କଥା, ଏବେ ତ ଖରା ଏତେ ହେଉଛି, ଏକ୍ସପ୍ଲେନ୍ କରିପାରିବେନି, ଏତେ ଖରା ହେଉଛି। ସେ ଖରାରେ ମୋର ଆକ୍ଚୁଆଲି ଆଜି ଯେହେତୁ ସୋମବାର, ବ୍ଲଗ୍ଟା ପଢ଼ୁ ପଢ଼ୁ ମଙ୍ଗଳବାର ହେଇଯିବ। ଆଜି ଯେହେତୁ ସୋମବାର, ଭାବିଲି କି କାଲି ଆମେ ସମସ୍ତେ କଥା ହେଇଥିଲୁ କପିଳାସ ଯିବା ପାଇଁ, ବଟ୍ ପିଙ୍କୁ, ରିଙ୍କି ଏମାନେ ସମସ୍ତେ କେହି ଆସିଲେନି, ବାବୁ ହେରିକା କେହି ଆସିଲେନି। ତ ଯେହେତୁ ମୁଁ କମିଟମେଣ୍ଟ, ମୁଁ ମୋ ମନକୁ କମିଟମେଣ୍ଟ କରିଛି ମାନେ ମୁଁ ଯିବି। ତ କମିଟମେଣ୍ଟ କରିଦେଇଥିଲି ଯିବି ବୋଲିକି। ତ କ'ଣ ହେଇଛି? ହଁ, ଦାନ୍ତ ଗୁଡ଼ା ସଫା କରୁନ ଆଉ। ପୁରା ହିରୋ। ଆଉ ପଇସା ନେଇ କ'ଣ କରିବୁ?
ସାମାନ ଖାଉଁଗା।
ସାମାନ ଯାଅ ରହ, ମୁଁ ଗ୍ଲାସ୍ ଟେକି ଦଉଛି। ଏଇଠି ମିରର ଅଛି ଏଇଠି। ହେଇଛି ହେଇଛି।
ବୁଲୁଛି, ସମସ୍ତଙ୍କୁ ଆଜ୍ଞା ମାଗୁଛି।
ତୋତେ କାହିଁ ଦିଆହବ? ତୁ କାମ କରୁନୁ, ତୋର ଗୋଡ଼ ହାତ ଅଛି, କାମ କରିବୁନି? ଆରେ ରହ, ମୁଁ ଟେକି ଦଉଛି, ତୁ ହିରୋ ହବ ଆଉ। ହଁ।
10 ଟଙ୍କା ମାନ।
10 ଟଙ୍କା କ'ଣ କରିବୁ?
ଖାନା ଖାଉଁଗା मैंने।
ଆଗକୁ ଟିକେ ଦେଇଦିଅନ୍ତୁ।
ହଉ, ପଇସା ମତେ ଦେ, ମୁଁ ନେଇ ତେଲ ପକେଇବି ଗାଡ଼ିରେ।
ହଁ, ଦେ, 10 ଟଙ୍କା ଦେଇଦିଅ।
ଦେ।
ଦଉନ ସୁମନ।
ହଁ।
10 ଟଙ୍କା।
ଦେଇଥିଲୁ ମତେ?
10 ଟଙ୍କା ମାଗୁଛି ମାନେ।
କ'ଣ ଜବରଦସ୍ତି?
ହଁ।
आया हूँ मैं तेरे।
10 ଟଙ୍କା अंकल, मैंने कभी नहीं।
हाँ।
मैंने क्या था? 10 मैंने क्या नहीं।
क्या?
10 ଟଙ୍କା नहीं था नहीं।
ନେଇଥାନ୍ତୁ।
ହଁ, ଦିଅ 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 ମାଗୁଥିଲି।
କ'ଣ କରିବୁ, ଗଞ୍ଜେଇ? ହଁ।
10 ଟଙ୍କା ନେଇ କେତେ?
ତୁ ଗୋଟେ ନଉନୁ, କ'ଣ ଖାଇଦେବୁ?
ଏବେ ଆପଣ ଏମାଟେ ମାଗିଥିବ।
ଗଞ୍ଜେଇ ଟାଣିଥିବୁ ଯଦି?
ନା ନାଇଁ, ଖାଇବୁ ଆଉ।
ଆଁ?
ଖାଇବା ପାଇଁ ନେବୁ ଆଉ।
ଯଦି ଗଞ୍ଜେଇ ଟାଣିଲୁ?
ହଁ, ନେଇ ଖାଉଁଗା।
ଯଦି ଗଞ୍ଜେଇ ଟାଣିଲୁ?
ଜନ ଟାଣିବି ଆଉ।
ନା, ଯଦି ଗଞ୍ଜେଇ ଟାଣିଲୁ? पहले बोल।
ହଁ, ଖାଇବି ଆଉ।
तूने कोई नशा किया तो?
ଗଞ୍ଜେଇ सुमन किया था।
आ?
खाऊंगा ଗଞ୍ଜେଇ मैं ଆଉ।
ଗଞ୍ଜେଇ ଖାଇବୁ?
ହଁ।
ଗଞ୍ଜେଇ ଖାଇଲେ ଦେବେନି ପଇସା?
ହଁ।
ଆଁ?
ଦିଆ ଦିଅ ଦିଅନ୍ତୁ।
ଆ।
Thank you.
Thank you. କାମ କରୁନୁ?
कौन है?
हाँ?
कौन है कहने के थे?
काम वाम कर, कुछ नहीं करता है।
हाँ, काम सीखा देना हूँ ना मैं।
କୋଉଠି କରୁଛୁ କାମ?
हाँ, मैंने सीधा ही।
ହଉ ହଉ, ଟାଟା, ବାଏ।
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 ସାଙ୍ଗମାନେ, ଏବେ ତ ମୁଁ ଡିଜେଲ ପକଉଥିଲି ପେଟ୍ରୋଲ ପମ୍ପରେ। ସେଠି ମୋର ଗୋଟେ ଦେଖାଗଲା ଗୋଟେ ସାଇକୋ କି କ'ଣ ମୁଁ ଜାଣିନି। ଭାଇ, ହାତ ଗୋଡ଼ ଥାଇକି ମାନେ ପଇସା ମାଗୁଛନ୍ତି। ଆଉ ତାର ବୟସ ପାଖାପାଖି 20ରୁ 25 ବର୍ଷ ଭିତରେ, 25ରୁ 26 ଭିତରେ ହବ। ଟୋକାଟା ହେଇକି ପଇସା ମାଗୁଛି ସମସ୍ତଙ୍କୁ। ମୁଁ ବି ଦେଇନଥାନ୍ତି, ଯାହାର ହାତ ଗୋଡ଼ ଥାଏ ମୁଁ ମୋତେ ଦେବାକୁ ପସନ୍ଦ ନୁହଁ। କିନ୍ତୁ ସେ ଏମିତି ଗୋଟେ ମାଗିଲା, ତ କୋଉଠି ନା କୋଉଠି ମୁଁ କହିଲି ନାହିଁ, ଗଞ୍ଜେଇ ଫଞ୍ଜେଇ ଖାଇବୁନି, ଯଦି ଖାଇବାକୁ ନଉଛି ତାହେଲେ ପଇସା ଦେବି, ନହେଲେ ଦେବିନି। 10 ଟଙ୍କାଟା ବଡ଼ କଥା ନୁହେଁ, କିନ୍ତୁ ଏମାନଙ୍କୁ ଆମେମାନେ ଦେଇକି ଜଣେ ଜଣେ ଯେଉଁମାନେ ମୋ ଭଳିଆ ଅଛନ୍ତି, ଯେଉଁମାନେ ମାନେ ମୁଁ କାହା ଦୁଃଖ ଦେଖିପାରେ ନା, ଦେଇଦିଏ। ତ ଏମାନେ ଲାଲଚିଆ ହେଇଛନ୍ତି, ତ ଏମାନଙ୍କୁ ଆଦତ ପଡ଼ିଯାଉଛି ଯେ ଆମେ ଏମିତିରେ ତ ଚଳି ଯାଉଛୁ, ମାଗି ଯାଉଛି କି କ'ଣ ଦରକାର ଆଉ କାମ କରିବା। ତ ମୁଁ କପିଳାସ ଆସିଥିଲି କେବେ? ଲାଷ୍ଟ ବ୍ଲଗ୍ ମୋ ବାବାଙ୍କ ସହିତ ଆସିଥିଲି ଲାଷ୍ଟ ମନ୍ଥ, ମାନେ ଏଇ ଫେବୃଆରୀ ମାର୍ଚ୍ଚ ମେ ବି ଆସିଥିଲି, କାରଣ ସେତେବେଳେ ଶୀତ ଟିକେ ଟିକେ ଥିଲା। ସକାଳୁ ପୁରା ଆସିଥିଲୁ, କୁହୁଡ଼ି ବହୁତ ଜୋରସରେ ପଡ଼ିଥିଲା, ସେଇ ଟାଇମ୍ରେ ଆସିଥିଲୁ। ତ ଏଇଟା ମୁଁ କେଉଁ ରୋଡ଼ରେ ଆସୁଛି? ଆମ ଘରଠାରୁ ଚଢ଼େଇ ଧରା ପଟେ ଗୋଟେ ରୋଡ଼ ଅଛି, ଯେଉଁ ରୋଡ଼ରେ ପୁରା ଆସିକି ବାହାରିବୁ ଆମେ ସିଧା ଗୋଟେ ଷ୍ଟ୍ରେଟ୍ ଗୋଟେ ରୋଡ଼, ଆଉ କୁଆଡ଼େ ବଙ୍କିବାର ନାହିଁ। ଆଉ ବାକି ରାସ୍ତାରେ ଆମ୍ବ ଗୋଟେ ଗୋଟେ ଜାଗାରେ ଦେଖିଲା ବେଳକୁ ମୁଁ ପୁରା ବାଇଆ ହେଇଯାଉଛି, କାରଣ ଆମ୍ବ ମୁଁ ଯେତିକି ନ ଖାଏ ସେତିକି ମୋର ଗୋଟେ ୱିକନେସ୍ ହେଲା, ଗଛରେ ଫଳିଛି ଲୋଭ। ସେଟା ହେଉଛି ଲୋଭ, ବୁଝିପାରିଲେ? ଲୋଭ ମାନେ ଲୋଭଟାକୁ କେମିତି କଣ୍ଟ୍ରୋଲ କରିବି ମୁଁ ଜାଣିପାରୁନି, କିନ୍ତୁ ଆମ୍ବ ଦେଖିଲେ ମୋର ଗୋଟେ ଅଲଗା ପ୍ରକାର, ଅଲଗା ଅଲଗା ପ୍ରକାର ଲୋଭ। ଆଉ ଗୋଟେ ଜାଗାରେ ଏମିତି ଆସି ଜାଗା ପହଞ୍ଚିଛି, ପୁରା କାଜୁ ବଣ ଏଇଟା। ଏବେ ବି କାଜୁ ବି ମେ ବି ହେଇଥିବ। ଆଉ ଚାରିପଟ ଜଙ୍ଗଲ ଦେଖନ୍ତୁ, ଚାରିପଟ ଜଙ୍ଗଲ, ଜଙ୍ଗଲ ଭିତରେ। ଆଉ ଏଇ ଜାଗା ଟିକେ ଦେଖିଲେ ମାମୁଁ ଘର କଥା ମନେ ପଡ଼େ, କାରଣ ମୋ ମାମୁଁ ଘରଟା ହେଉଛି ପୁରା ଜଙ୍ଗଲ, ଶାଳ ବଣକୁ କାଜୁ ଫିଲ୍ଡ ପୁରା ଚାରିପଟ ଯାକ। ଏତେ ବଢ଼ିଆ ହେଇଛି, ଏଠି ବସିବା ପାଇଁ ବହୁତ ବଢ଼ିଆ ହେଇଛି। କିନ୍ତୁ ଯେହେତୁ ଅଲଗା ଜାଗା, ଆଜି ବି ଏକାଟିଆ ଆସିଛି, ତ ସେଥିଲାଗି ଏଠି ରହିବନି, କାରଣ ଅଜଣା ଜାଗା, କୁଆଡ଼େ କ'ଣ କୋଉଠି। ମୋତେ ହାତୀକି ଡର, ବାଘକୁ ଡର। ଏଇଟା ଗୋଟେ ମା ଠାକୁର ଅଛନ୍ତି, ଏଠି ଆମ୍ବ ବି ଅଛି। ତ ଆମ୍ବ କଥା କହୁଥିଲି, ଆପଣମାନଙ୍କୁ କହୁଥିଲି, ଏଇଟା କେଉଁ ଜାଗା ମୁଁ ଜାଣିନି, ବଟ୍ ଚଢ଼େଇଧରାରୁ କିଛି ବାଟ, କିଛି ଦୂରରେ। ଆଉ ଦେଖନ୍ତୁ ଆମ୍ବ, ଏମିତି ଦେଖିଲେ ଲୋଭ ଆସିବନି ଗାଇସ୍? ଏମିତି ଦେଖିଲେ ଲୋଭ ଆସିବନି? ମୋତେ ତ ବହୁତ ଲୋଭ ଆସୁଛି ଆମ୍ବକୁ ଦେଖିକି। ଆଉ ଏଠି କ'ଣ କେମିତି ଆମ୍ବ ଖାଉନାହାନ୍ତି ମୁଁ ଜାଣିପାରୁନି, କାରଣ ଏଠି ଅସଂଖ୍ୟ ଆମ୍ବ ଗଛ, ଜାଗା ବି ଏଠି ପାଖରେ ଆଖରେ ଘର ଫର ନାହିଁ। ସେ ଦୂରରେ ଗୋଟେ ଜାଗାରେ ଘର ଅଛି, ବାକି ଏତିକି ପାଖରେ ଅଛି ଆମ୍ବ। ଦେଖନ୍ତୁ, ହାତ ପାଇବ, ମାନେ ମୁଁ ଅବଶ୍ୟ ହାଇଟ୍ ନୁହଁ, ବଟ୍ ହାତ ପାଇଯିବ ଆମ୍ବ ଗଛକୁ। ଟାଣିକି ମାରିବା ଟିକେ ଆମ୍ବ ଗୋଟେ ତ ଗଳେଇବା। ୱାଓ, ଗୋଟେ ଆମ୍ବ ଗଳିଲା। ଆକ୍ଚୁଆଲି ଆମ୍ବ ଗଛଟା ଭଲ ନୁହଁ ସାଙ୍ଗମାନେ। ଗୋଟିଏ 5ଟା ଟେକରେ ଗୋଟିଏ ଆମ୍ବ ଗଳେଇଲି। ଆଉ ଏଠି ଏତେ ପ୍ରଚୁର ଆମ୍ବ ଥାଇକି ବି ମୁଁ ପାରିଲିନି। ହଁ, ଏତେ କଷ୍ଟରେ ଆମ୍ବଟାକୁ ପାରିଲି, ଭିତର ଟିକେ ଟିକେ ପାଚି ଯାଇଛି। ହେଲେ ଆମ୍ବଟାକୁ କେହି ନ ନେବାର କାରଣ ହେଲା କହୁଛି, ଆପଣ କାରଣ ବୁଝିପାରିବେ। ଏତେ ଖଟା, ମାନେ ଏତେ ଖଟା, ଏତେ ଖଟା, ସେଇଥିପାଇଁ ଆମ୍ବଟାକୁ କେହି ନେଉନାହାନ୍ତି, ସେଥିପାଇଁ ଅଛି। ତ ଏଇଠୁ କପିଳାସ ରହିଲା ଆମକୁ 52 କିଲୋମିଟର। ତ ଏଇଠୁ 52 କିଲୋମିଟର ବାହାରି ଯିବି। ତ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି, କାରଣ ଏଇ ଜାଗାଟା ବହୁତ ଭଲ ଲାଗୁଛି ଆଉ ସୁନ୍ଦର ବି ଲାଗୁଛି, ଦେଖିପାରୁଥିବେ। ଆଉ ଗରମ, ତଳେ ଠିଆ ହେଇଛି, ଗରମର ବାମ୍ଫ ପୁରା ମୁହଁ ପୋଡ଼ି ଦେଉଛି। ତ ଚାଲନ୍ତୁ। ତ ସାଙ୍ଗମାନେ ଦେଖୁଥିବେ, ଗଛରେ ଏତେ ସାରା ଆମ୍ବ ପାଚିଛି, ତ ମୁଁ ଗୋଟେ ଆମ୍ବ ନେଲି। ଯାଉଥିଲି କପିଳାସ ରୋଡ଼, ତ ମୁଁ ଗୋଟେ ଆମ୍ବଟେ ପାଇଲି। ଗଛରେ ପଡ଼ିଥିଲା ଆମ୍ବ, ବଟ୍ ଏଠି କେହି ନେଉନାହାନ୍ତି, ଲାଜ ଲାଗୁଛି ସମସ୍ତଙ୍କୁ, କେହି ନେଉନାହାନ୍ତି। ତ ମୁଁ ରାସ୍ତାରୁ ଓହ୍ଲେଇ, ଗାଡ଼ିରୁ ଓହ୍ଲେଇକି ରାସ୍ତାରୁ ଆମ୍ବ ଆଣିଲି। ଭାଇ, ଆମ୍ବ ପଡ଼ିଥିଲା, ଆଣିବାରେ ଲାଜ କ'ଣ? ତ କିଛି ଲୋକ ଅନେଇକି ହସିଲେ। ମୋତେ ଲାଜ ସରମ ଲାଗେନି ଭାଇ, ଯୋଉଠି ଇଚ୍ଛା ଥାଏ, ମନ ଅଛି, ରାସ୍ତା ଉପରେ ପୁରା ପଡ଼ିଥିଲା ଆମ୍ବ, ତ ସେଥିରେ ଲାଜ କରିବାର କ'ଣ ଅଛି? ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ମନ୍ଦିରର ପୁରା ଏକ୍ଜାକ୍ଟ ସାମ୍ନାରେ ପହଞ୍ଚିଲି। ଦେଖିପାରୁଥିବେ, ଜଷ୍ଟ ଆମ୍ବଟା ଆଣିଛି, ଏଇଠୁ ଆମ୍ବ ଆଣିଛି, ପହଞ୍ଚିଲି ଏଇଠି। ତ ଚାଲନ୍ତୁ ଏଇଠୁ ଯିବା ମନ୍ଦିର। ଓಂ ନମଃ ଶିବାୟ। ତ ଜୟ ଭୋଲେନାଥ। ତ ଚାଲିଲୁ ଏବେ। ଫାଇନାଲି ମାଇଣ୍ଡରେ ଥିଲା ଆଜି ଆସିବି ବୋଲିକି, ତ ମୁଁ ପଳେଇ ବି ଆସିଲି। ସେମିତି ଭାବିନଥିଲି କି ଆଜି ଆସି ହବ କି ନାହିଁ, ବଟ୍ ମାଇଣ୍ଡରେ ଥିଲା ମୁଁ ଆସିବି। ମାଙ୍କଡ଼ଟି ଆମ୍ବ ଖାଉଛି। ଖାଇ ଆପଣମାନଙ୍କୁ ଏଇ ତଳୁ ସେୟାରିଂ ଗାଡ଼ି ମିଳିଯିବ ଯଦି ଉପରକୁ ଯିବା ପାଇଁ ଚାହିଁବେ। ତ ଏବେ ଷ୍ଟାର୍ଟ ହେଲା, ଜୟ ଭୋଲେନାଥ। ତ ଏଠୁ ଷ୍ଟାର୍ଟ ହେଇଗଲା ଆମର ଘାଟି। ଏମିତି ଲଗଭଗ 4.5 କିଲୋମିଟର ମେ ବି ଅଛି। ତ ଚାଲନ୍ତୁ ଯିବା। ତ ମୁଁ ପଳେଇ ଆସିଲି, ପୁରା ଘାଟିରୁ ଟିକେ କିଛି କିଲୋମିଟର ପଳେଇ ଆସିଛି। ତ ଢେଙ୍କାନାଳ ଏଇଠି ରହିଲା କେତେ କିଲୋମିଟର? 18 କିଲୋମିଟର ରହିଲା, ଦେଖନ୍ତୁ। ଆଉ କପିଳାସ ମନ୍ଦିର ରହିଲା 4 କିଲୋମିଟର। ତ ମୋତେ ଏମିତି ପୁରା ଟୋଟାଲ୍ ଘାଟିରେ ହିଁ ଯିବାକୁ ପଡ଼ିବ 4 କିଲୋମିଟର। ତ ଟୋଟାଲ୍ ମୋତେ ଏଇଠୁ ଆଉ 4 କିଲୋମିଟର ଅଛି ଯିବାକୁ ପଡ଼ିବ। ତ ସନ୍ଧ୍ୟା ତ ଟିକେ ଟିକେ ହେଇ ଆସିଲାଣି।
ଆଉ ମୋ ଗାଡ଼ି ଦେଖନ୍ତୁ। ଆଜି ମୁଁ ଏକାଟିଆ ଆସିଛି, ସମସ୍ତଙ୍କୁ ମିସ୍ କରୁଛି, କାରଣ ସେମାନେ ଆସିଲେନି। ପିଙ୍କୁ, ରିଙ୍କି ହେରିକା କେହି ଆସିଲେନି, ତ ମୁଁ ଏକାଟିଆ ପଳେଇ ଆସିଲି। ତ ମୁଁ ଟିକେ ଏଇଠି ରହିଗଲି, କାରଣ ଏତେ ସୁନ୍ଦର ଭ୍ୟୁଟାକୁ ଦେଖିକି ଟିକେ ଆଗକୁ ଆଉ ଯିବାକୁ ଇଚ୍ଛା ହେଲାନି। ଏଇଠି ଟିକେ ରହିଗଲି, ଫଟୋ ଫଟୋ ଉଠେଇକି ଭିଡ଼ିଓ ଟିକେ ରିଲ୍ସ କରିକି ଯିବି। ତ ଟିକେ ଏଇଠି ବସିବା।
ଯେହେତୁ ଆଜି ମୋ ସହିତ କେହି ଆସିନାହାନ୍ତି, ତ କ୍ୟାମେରାଟାକୁ ମୁଁ ଏଇଠି ସେଟ୍ କରିଦେଲି। କ୍ୟାମେରା ଧରିବାକୁ କେହି ନାହାନ୍ତି, ତ କ୍ୟାମେରା
ଆପଣମାନଙ୍କୁ ଭ୍ୟୁ ଦେଖୁଛି, ଦେଖନ୍ତୁ। ଏଇଟା ସନ୍ଧ୍ୟା ହେଇଗଲାଣି। ଟାଇମ୍ ଦେଖନ୍ତୁ, 6:33 ହେଇଛି। 6:33ର ଏବେର ଭ୍ୟୁ ଦେଖନ୍ତୁ। ମୁଁ ଏବେ ପୁରା ଟପ୍ରେ ଅଛି, ପୁରା ଉପରକୁ ପଳେଇ ଆସିଲାଣି। ଆଉ ସନ୍ଧ୍ୟା ବି ହେଇଗଲାଣି, ତ ଆଳତି ଯେହେତୁ ଦେଖିବି, ସେଥିଲାଗି କେଉଁଠି ରହିପାରୁନି। ଫାଇନାଲି ଆସିକି ପହଞ୍ଚିଗଲି କପିଳାସର ମନ୍ଦିରରେ। ତ ଏବେ ଯିବା। ଆଳତି ଟାଇମ୍ ଯେହେତୁ 6ଟା ସନ୍ଧ୍ୟା ଟାଇମ୍, ସେଥିଲାଗି ପଳେଇ ଆସିଛୁ ଯେଉଁଥିପାଇଁ ଆସିଥିଲି। ତ ଫାଇନାଲି ମୁଁ ଆସି ସେଇ ଟାଇମ୍ରେ ହିଁ ପହଞ୍ଚିଗଲି। ବାକି ମୋ ଗାଡ଼ି ଟାୟାରଟା କେମିତି ଟେକି ହେଇକି ଅଛି ଦେଖିପାରୁଥିବେ। ତ ଗାଡ଼ିରେ ଚପଲ ରଖିଦେଲି।
ଆଜ୍ଞା ଘର।
ମୁଁ ଆସିକି ପହଞ୍ଚିଗଲି ମନ୍ଦିର ବେଢ଼ାରେ। ଗୋଡ଼ ଟିକେ ଧୋଇକି ମନ୍ଦିର ଭିତରକୁ ଯିବି। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ମୁଁ ତ ଏବେ ଦର୍ଶନ କରିକି ଆସିଲି ମନ୍ଦିର ଭିତରୁ। ମୁଁ ଯେହେତୁ ଏକାଠିଆ ଆସିଥିଲି, ତ ଜଣେ ନନା ଥିଲେ ଭିତରେ। ତ ସିଏ ମାନେ ଫାଷ୍ଟ ମୋତେ ପଚାରିଲେ, କେଉଁଠୁ ଆସିଛ? ମୁଁ କହିଲି କି ମୋର ଜାଗା ନାଁ କହିଲି, ମୁଁ ଯେଉଁଠୁ ଆସିଛି। ତ ସିଏ ମୋତେ କହିଲେ କି ପୂଜା କରିବା ପାଇଁ। ତ ଯେହେତୁ ମୁଁ ତାଙ୍କର ମୋଟିଭ୍ ହେଲା କି ଯେଉଁମାନେ ଆସୁଛନ୍ତି ସେ ଆମ ପାଖରେ ପୂଜା କରନ୍ତୁ। ତ ମୁଁ ତ ଯେହେତୁ ପୂଜା କରିଦେଇଥିଲି, ତ ନନାଙ୍କର କହିବା ହିସାବରେ ପୂଜା କରିଦେଇଛନ୍ତି, ମୋତେ ମୁଁ ପୂଜା କରିଥାନ୍ତି। ବଟ୍ ମୁଁ ଯେହେତୁ ପୂଜା କରିଦେଇଥିଲି, ତ ତାଙ୍କର ମୋଠୁ କିଛି ପାଇଲେନି। ତ ସେଥିଲାଗି ସିଏ କ'ଣ କଲେ, ମୁଁ ଯେହେତୁ ଫଟୋ ଉଠାଉଥିଲି, ମୁଁ ମନ୍ଦିର ଭିତରେ ଫଟୋ ଉଠେଇନି। ଏତିକି ବି ମୋ ଭିତରେ କମନ୍ ସେନ୍ସ ଅଛି ଯେ ମୁଁ ମନ୍ଦିର ଭିତରେ ଠାକୁରଙ୍କର ପୂଜା ଫଟୋ କୌଣସି ଉଠେଇ ନଥିଲି। ମୁଁ ଉଠାଉଥିଲି ନର୍ମାଲି ଆମର ବାହାର ମନ୍ଦିରର ଫଟୋ ଉଠାଉଥିଲି। ତ ମୁଁ ସେଇଠି ଦେଖୁଛି 10-15 ଜଣ ଯେଉଁମାନେ ସମସ୍ତେ ସେଇଠି ଫଟୋ ଉଠାଉଛନ୍ତି। ମୁଁ ବି ଉଠେଇଲି। ମୁଁ ମୋ ନିଜର ଫଟୋ ଉଠେଇନି, ବାସ୍ ମୋ ମନ୍ଦିରର ଫଟୋ ଉଠାଉଥିଲି। ତ ସେଇଟାକୁ ସିଏ ମୋତେ କହିଲେ କି ମ୍ୟାଡ଼ାମ୍, ଏ ନା ଆପଣ ଏ ଜାଗାରେ ଫଟୋ ଉଠେଇ ପାରିବେନି। ମୁଁ କହିଲି, ଏଠି ତ କୌଣସି ରେଷ୍ଟ୍ରିକ୍ଟ ନାହିଁ କି ଫଟୋ ଉଠେଇ ହେବନି। ମୁଁ ତ ନିଜେ ବି ଦେଖିଲି, ଏଠି କେଉଁଠି ଲେଖା ହେଇନି। ଆପଣ ଯଦି ଆପଣ କହୁଛନ୍ତି ଜଗନ୍ନାଥ ମନ୍ଦିରରେ ଯେମିତି ଫଟୋ ପାଇଁ ମୋବାଇଲ ଆଲାଉ ନାହିଁ, ତ ଆପଣମାନେ ମୋବାଇଲ ଆଲାଉ କରନ୍ତିନି, କାରଣ ଏଇଠି ସମସ୍ତେ ଫଟୋ ଉଠାଉଛନ୍ତି। ମୁଁ ଫଟୋ ଉଠେଇଲେ ଆପଣଙ୍କର ପ୍ରୋବ୍ଲେମ୍ କ'ଣ ହେଲା? କହିଲେ, ନାଇଁ, ଫଟୋ ଉଠାଉଛନ୍ତି, ଏଇଟା ଭଲ ହେବନି, ଠାକୁରଙ୍କ ଜାଗା। ମୁଁ କହିଲି, ଏତେ କଥା ଆପଣ କହିବେନି, ଆପଣଙ୍କର କୌଣସି ଅଧିକାର ନାହିଁ। ଆପଣଙ୍କୁ ଯେହେତୁ ଆମେ ମାନୁଛୁ ବ୍ରାହ୍ମଣ ଲୋକ, ତ ସେଥିଲାଗି ମୁଁ ଆପଣଙ୍କୁ ସମ୍ମାନ କରୁଛି। ଆପଣଙ୍କ କଥା ମାନିକି ମୁଁ ଡିଲିଟ୍ ବି କଲି, କିନ୍ତୁ ଆପଣ ମୋତେ ଏତେ କଥା ଶୁଣିବାର କିଛି ଆପଣଙ୍କର ଅଧିକାର ନାହିଁ। ତ ସିଏ ଶୁଣିଲେ, ତାପରେ ମୋ ସହିତ ଝଗଡ଼ା କଲେ। ତ ଏମିତି କିଛିଟା ଓଡ଼ିଶାରେ ଠାକୁରଙ୍କ ସ୍ଥାନ ଯେତିକ, କିଛିଟା ପଣ୍ଡା ଆଉ କିଛିଟା ତ କିଛି ଏମିତି ପୂଜାରୀ ଯେଉଁ ଅଛନ୍ତି, ବହୁତ ପୂଜାରୀ ବହୁତ ଭଲ ଅଛନ୍ତି। ମ୍ୟାକ୍ସିମମ୍ ତ ବହୁତ ଭଲ ପୂଜାରୀ ଅଛନ୍ତି। କାରଣ ଏଇଭଳିଆ ଯେଉଁ ଗୋଟେ ଦୁଇ ଜଣ ପଡ଼ିଯାଉଛନ୍ତି, ତ ତାଙ୍କ ପାଇଁ ପୁରା ସମାଜ, ବ୍ରାହ୍ମଣ ପୂଜକ ସମାଜଟା ହିଁ ଖରାପ ହେଇଯାଉଛି। ତ ସମସ୍ତେ ଖରାପ କହୁଛନ୍ତି। ତ ଏମିତି ବ୍ୟବହାର ଜଣେ ଜଣେ ଯେଉଁମାନଙ୍କର ଇନକମ୍ ସୋର୍ସ ନାହିଁ, ଯେଉଁମାନେ ଇନକମ୍ କରିପାରୁନାହାନ୍ତି, ଆଉ ଯେଉଁମାନଙ୍କର ଇନକମ୍ ଭଲ ହେଉଛି, ତ ସେମାନଙ୍କୁ ଦେଖିକି ଏମାନେ ଜଳୁଛନ୍ତି। ତ ଏନିୱେ, ଯାହା ବି ହଉ, ଆମେ ତ ଠାକୁରଙ୍କ ପାଖକୁ ଆସିଥିଲୁ। ମୁଁ ଦର୍ଶନ କଲି, ବହୁତ ଭଲସେ ଦର୍ଶନ, ବାବାଙ୍କ ଦର୍ଶନ କଲି। ଦର୍ଶନ କରିକି ଏଇଠି ଆସିକି ଠିଆ ହେଇଛି। ତ ଏବେ ଗାଡ଼ି ଲଗେଇକି ଏଠି ମୁଁ ଠିଆ ହେଲି। ବେଲ ପଣା ଆଣିଥିଲି ଘରୁ କରିକି, ଟିକେ ବେଲ ପଣା ପିଇଦେବା। ପିଇଦେଇକି 5-10 ମିନିଟ୍ ଟିକେ ବସିବା, ବସିକି, କାରଣ ଏତେ ଗରମ ହେଉଛି, ଦେଖିପାରୁଥିବେ ଝାଳ କେଉଁ ରେଟ୍ର ବାହାରୁଛି। ତ ଏଇଠି 5-10 ମିନିଟ୍ ଟିକେ ବସିକି, ଆଉ ଏତେ ସୁନ୍ଦର ପବନ ଦେଉଛି, ପବନ ଟିକେ ଖାଇକି ବାହାରିବା ଘରକୁ। ତ ଗାଇଜ୍, ମୁଁ ଆଣିଥିଲି ଘରୁ ବେଲପଣା କରିକି, ଦେଖିପାରୁଥିବେ। ଯାଇଥିଲ ପଦା ଆଡ଼େ ଯାଇଥିଲ? ଦି ଜଣ ଯାକ ଏଇଠି ଉପରେ ରହୁଛ? ଏଇଠି ସବୁଦିନ ରହୁଛ? ହଁ, ଗୋଟେ ଗୀତ କ'ଣ ଗାଉଥିଲ, ଗାଇଦେଲ ଟିକେ।
ନାଇଁ, ମୋର ପଦ ନାହିଁ।
ତ ସାଙ୍ଗମାନେ, ମାଉସୀ ଦି ଜଣ କପିଳାସ ମନ୍ଦିର ପାଖରେ ରହୁଛନ୍ତି। କ'ଣ ଗୋଟେ ଗୀତ ଗାଉଥିଲ, ଗାଲୋ।
ନାଇଁ, ମୁଁ ଯାଉଛି ଯିବି, ମୋ ଝିଅ ନାଁରେ ଗୋଟେ ଘିଅ ସଂସ୍ଥା ଚାଲିଛି। ମୋ ଝିଅ ଗୋଟେ ବଥେଇଲା କମି ଯାଇଛି। ମୁଁ କହିଲି ମାଲୋ, ସେ ଫଟୋରୁ ଟିକେ ଧୋଇକିନି ତା ଦେହ ଏଇଠି ମାରିଦେବୁ, ନହେଲେ ଏଇ ଯୋଉ ଇଏ ପାଣି ମାରିଦେବୁ। ଏଇଲୋ ମାଉସୀ, ଲାଇନ ଗଲା।
ହଁ, ଆଲୋ, ଲାଇନ୍ ପଡ଼ିଲା, କ'ଣ ଡର ମାଡ଼ିବ ତୋତେ?
ନାଇଁ, ଆମେ ସାଙ୍ଗ ହେଇକି ବାଟା ଧରିବି। ମୋ କତିକି ଆସ, ମୁଁ
ଆଉ ରହୁନ, ଲାଇନ୍ ଆସୁ ଯିବୁ।
ନାଇଁ, ମୁଁ ଘିଅ ସଂସ୍ଥା ଚାଲିଛି ନା ମୋ ଝିଅ ନାଁରେ।
ତଳୁ ପୁଣି ଚାଲି ଚାଲି ଡେଲି ଯିବା ଆସିବା କରୁଛ ଲୋ?
ନା, ଆମେ ରହୁଛୁ ଏଠି, ଅବଢ଼ା ଘରେ ରହୁଛୁ।
ଅବଢ଼ା ଘରେ ରହୁଛ?
ଅବଢ଼ା ଘରେ ରହୁଛୁ, ଖାଉଛୁ ପିଉଛୁ।
କି 2 ମାସ ଯାକ ରହୁଛ? ଆଉ କେହି ନାହାନ୍ତି?
ନାଇଁ, ଆଉ ଜଣେ ଅଛି ଏଠି।
ଆଉ ଜଣେ ଅଛି?
ଆଉ ଗୋଟେ ଅଛି, ଆଉ ଗୋଟେ ମାଇକିନା ପଳେଇ ଯାଇଛି, ତାର ଯାତ୍ରା ହଉଛି ତ ଦିଲ୍ଲୀରେ।
ହଁ, ପଳେଇଛି।
ମତେ କହିଲେ ଯିବୁ ଯାତ୍ରା ଦେଖି, ମୁଁ ଯାତ୍ରା ଫାତ୍ରା ମୁଁ ଦେଖିବାକୁ ଭଲ ମତେ ଟିକେ ପାଲା ଟିକେ ହବ କି ଯାତ୍ରା ଟିକେ ହବ ଟିକେ ଦେଖିବି, ନହେଲେ ନାହିଁ।
ହୁଁ, ଲାଇନ୍ ଗଲା, କେତେବେଳେ ଆସିବ ଲୋ?
ଲାଇନ୍ ଗଲେ କେତେବେଳେ ପଳେଇ ଆସିବ।
ହଉ ଯାଅ, ହଲୋ, ଯା ମାଉସୀ। ହଁ।
ତୁମେ ଭଲରେ ଯାଇକିନି ଘରେ ପହଞ୍ଚିବ।
ହଉ। ରାସ୍ତାରେ ଏତେ ସୁନ୍ଦର ଲାଗେ ଯିବା ପାଇଁ।
ତ ସାଙ୍ଗମାନେ, ରାସ୍ତାରେ ଯିବା ବେଳେ ଆମ୍ବ ଗଛ କତିରେ ବହୁତ ଆମ୍ବ ପଡ଼ିଥିଲା, ତ ମୁଁ ବି ଟିକେ ଆମ୍ବ ତୋଳିଦେଲି ରାସ୍ତାରୁ।
ଆଉ ଦେଖିପାରୁଥିବେ, କପିଳାସ ଯାଇଥିଲି, ଏତିକି ଆମ୍ବ ମୁଁ ନେଇକି ଆସିଛି ବାଟରୁ ତୋଳିକି। ପୁରା ବର୍ଷା ପବନ ହେଉଥିଲା ତ ରାସ୍ତା ଉପରେ ସବୁ ପଡ଼ିଥିଲା। ତ ଚାଲନ୍ତୁ ଏବେ ଦେଖି ଡାକିବ, ଘରେ ପହଞ୍ଚିଗଲେ ତ ଆମ୍ବ ସବୁ ଚୁଇଁଆକୁ କହିବି ଆସିକି ତୋଳିକି ନେବ। ପୁରା ଏମୁଣ୍ଡ ସେମୁଣ୍ଡ ଆମ୍ବ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଦେଖା ଗୋଟେ ନ୍ୟୁ ଫ୍ରେଶ୍ ଦମଦାରିଆ ବ୍ଲଗ୍ରେ। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍।